ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, 10 ତଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟର 8 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,88,443ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 5 ଜଣ ଆକ୍ରାନ୍ତ ରହିଥିବା ବେଳେ 3 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଆଜି ଖୋର୍ଦ୍ଧା ଏବଂ ଗଞ୍ଜାମରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ, ପୁରୀ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପୁଲ୍ ସଂଖ୍ୟା ମଧ୍ୟ 1 ରହିଛି। ପରବର୍ତ୍ତୀ ଖବର, ଦେଶର 24ତମ ର୍ୟାଙ୍କରେ କିଟ୍। ଦି ଟାଇମ୍ସ ହାୟର ଏଜୁକେସନ୍ ପକ୍ଷରୁ ଏସିଆ ୟୁନିଭର୍ସିଟି ର୍ୟାଙ୍କିଂ ତଥା 2022 ଫଳାଫଳ ପ୍ରକାଶ ପାଇଛି। ଏଥିରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ଦେଶର ଶ୍ରେଷ୍ଠ ସରକାରୀ ଏବଂ ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ଓଡ଼ିଶାର କିଟ୍ 24 ନମ୍ବର ସ୍ଥାନରେ ରହିଛି। କିଟ୍ର ଓଭରାଲ୍ ସ୍କୋର 32+ ରହିଥିବା ବେଳେ ସମଗ୍ର ଏସିଆ ମହାଦେଶରେ 201+ ର୍ୟାଙ୍କିଂ ହାସଲ କରିଛି। ଭାରତର ଅଳ୍ପ କେତେକ ଖ୍ୟାତିସମ୍ପନ୍ନ ବିଶ୍ୱବିଦ୍ୟାଳୟ ଏହି ର୍ୟାଙ୍କରେ ସ୍ଥାନ ପାଇଛନ୍ତି। ଗବେଷଣା, ଆନ୍ତର୍ଜାତୀୟ ଦୃଷ୍ଟିକୋଣ ଏବଂ ଇଣ୍ଡଷ୍ଟ୍ରି ଇନକମ୍ ଆଦି ବିଭିନ୍ନ ମାନଦଣ୍ଡକୁ ନେଇ ବିଶ୍ୱବିଦ୍ୟାଳୟଗୁଡ଼ିକ ର୍ୟାଙ୍କିଂ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଦାଦାବଟି ପାଇଁ ଗଢ଼ିଥିଲେ ଗ୍ୟାଙ୍ଗ। ଦାଦାବଟି ପାଇଁ ଗଢ଼ିଥିଲେ ଗ୍ୟାଙ୍ଗ। ଯିଏ ଦାଦାବଟି ଦେଉନଥିଲା, ତାକୁ ମାରଣାସ୍ତ୍ରରେ ଆକ୍ରମଣ କରୁଥିଲେ। ଏପରିକି ଖଣ୍ଡା ଭୁଜାଲି ଧରି ଏହାର ଭିଡ଼ିଓ ମଧ୍ୟ ପୋଷ୍ଟ କରୁଥିଲେ। ଲୋକଙ୍କ ମନରେ ଭୟ ସୃଷ୍ଟି କରିବାକୁ ସେସବୁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଥିଲେ। ରାଜଧାନୀରେ ଏଭଳି ଆତଙ୍କ ସୃଷ୍ଟି କରୁଥିବା ଏକ ଗ୍ୟାଙ୍ଗ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି। ଗ୍ୟାଙ୍ଗର 7 ଜଣଙ୍କୁ ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଦେଇଛନ୍ତି। ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବଢ଼ାଉଛି ଅସନ୍ତୋଷ। 2019 ପୂର୍ବ ସମସ୍ତ ଗାଡ଼ିର ନମ୍ବର ପ୍ଲେଟ୍ ବଦଳିଯିବ। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଗାଡ଼ିରେ ମଧ୍ୟ ଲଗାଯିବ। ସିକ୍ୟୁରିଟି ବାରକୋଡ୍ ଥିବାରୁ ଗାଡ଼ି ଚୋରି ରୋକିବା ସହିତ ହିତାଧିକାରୀମାନଙ୍କୁ ଅନନ୍ୟ ସୁବିଧା ଯୋଗାଇ ଦିଆଯିବ। ଏପରିକି ନିର୍ଦ୍ଦେଶ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପ୍ରକାଶ ପାଇବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ବିଭାଗୀୟ ନିର୍ଦ୍ଦେଶନାମା ଟଙ୍କା ଲୁଟ୍ କରିବାର ଏକ ସୁଚିନ୍ତିତ ଯୋଜନା ବୋଲି ହିତାଧିକାରୀମାନେ ମଧ୍ୟ ଉପସ୍ଥାପନ କରିଛନ୍ତି। ନିର୍ଦ୍ଦିଷ୍ଟ କମ୍ପାନୀ ଅଥବା ଡିଲରକୁ କୋଟିପତି ଲକ୍ଷ ଜୁନ୍ 1ରୁ ଅନଲାଇନରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦେବାକୁ ଗାଡ଼ି ମାଲିକମାନେ ମଧ୍ୟ ଆବେଦନ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ରଜରାଜନଗରରେ ଆରମ୍ଭ ହେଲାନି ଗଣତି। ଝାରସୁଗୁଡ଼ା ବଡ଼େଇମୁଣ୍ଡା ସ୍ଥିତ ଇଞ୍ଜିନିୟରିଂ ସ୍କୁଲ ପରିସରରେ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ନିମନ୍ତେ ଭୋଟ ଗଣନା ସକାଳ 8ଟାରୁ ଆରମ୍ଭ ହୋଇଯାଇଛି। ପ୍ରଥମ ପୋଷ୍ଟାଲ ବାଲାଟ ପେପରରେ ପରିଣତି ଆରମ୍ଭ ହୋଇଥିଲା, ପରେ ଇଭିଏମ୍ ଗଣତି ଆରମ୍ଭ ହୋଇଛି। ମୋଟ 14ଟି ଟେବୁଲ ମଧ୍ୟ ସେଠାରେ ରଖାଯାଇଥିଲା। ଏଥିରେ 20 ରାଉଣ୍ଡ ଭୋଟ ଗଣତି ହୋଇଛି। ପୋଷ୍ଟାଲ ବାଲାଟ ପେପର 30 ମିନିଟ୍ ପରେ ଅର୍ଥାତ୍ 8ଟା 30 ଇଭିଏମ୍ ଭୋଟରେ ମଧ୍ୟ ପରିଣତ ହୋଇଯିବ। ଗୋଟିଏ ବୁଥର ପିଭିଏସ୍ଟି ସ୍ଲିପ୍ ଗୁଡ଼ିକୁ ମଧ୍ୟ ଅଣାଯିବ। ଭୋଟ ଗଣତି କାର୍ଯ୍ୟ ନିମନ୍ତେ 20ଟି ମାଇକ୍ରୋ ଅବଜର୍ଭର, 20ଟି କାଉଣ୍ଟିଂ ସୁପରଭାଇଜର, 20 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟଙ୍କୁ ମଧ୍ୟ ସେଠାରେ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ସ୍ଥାପନ ହେବ 500 ମିଶନ ଶକ୍ତି ବଜାର। ଆଗାମୀ ଦିନରେ ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ମାନଙ୍କ ପାଇଁ 500ଟି ମିଶନ ଶକ୍ତି ବଜାର ସୃଷ୍ଟି କରିବେ। ଏହି ବଜାର ମହିଳା ସିଏଚ୍ଏସ୍ସିଙ୍କ ଦ୍ୱାରା ସ୍ୱଦେଶୀ ଉତ୍ପାଦିତ ଦ୍ରବ୍ୟର ବିକ୍ରି ଏବଂ ବଜାର ନିମନ୍ତେ ହଟସ୍ପଟ୍ ହୋଇପାରିବ ବୋଲି ମିଶନ ଶକ୍ତି ସଚିବ ତଥା ସୁଜାତା ଆର୍ କାର୍ତ୍ତିକେୟନ କହିଛନ୍ତି। ରାଜ୍ୟରେ 500 ମିଶନ ଶକ୍ତି ବଜାର ସହିତ ମିଶନ ଶକ୍ତି କାଫେ ମଧ୍ୟ ନିର୍ମାଣ ହେବ, ଯେଉଁଠାରେ ଏସ୍ଏଚ୍ଜି ମହିଳାଙ୍କ ଉତ୍ପାଦନ ପ୍ରସ୍ତୁତ କରି ମଧ୍ୟ ସେଠାରେ ବିକ୍ରି କରିପାରିବେ। ଏହାଛଡ଼ା ଆସନ୍ତା 5 ବର୍ଷ ମଧ୍ୟରେ 50,000 କୋଟି ଟଙ୍କାର ଋଣ ମଧ୍ୟ ଯୋଗାଇ ଦିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଗକୁ ବର୍ଷା, ଉପକୂଳବାସୀଙ୍କ ବଢ଼ୁଛି ଚିନ୍ତା। ଜୁନ୍ ମାସ ଦ୍ୱିତୀୟ ସପ୍ତାହରେ ମୌସୁମୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପ୍ରାକ୍ ଆକଳନ କରିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳବାସୀଙ୍କ ଏବେ ଚିନ୍ତା ମଧ୍ୟ ବଢ଼ିଯାଇଛି। ସଦାସର୍ବଦା ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଥିବା ଅଞ୍ଚଳବାସୀଙ୍କ ଭୟ ସଦାସର୍ବଦା ଲାଗି ରହୁଛି। ତଟକ୍ଷୟ ଯୋଗୁଁ ସମୁଦ୍ର ପାଣି ମଧ୍ୟ ଗ୍ରାମକୁ ପଶି ଆସିବା ନେଇ ସମ୍ଭାବନା ଯୋଗୁଁ ଭୟ ଦେଖାଦେଉଛି। ରାଜନଗର ବ୍ଲକର ପେଣ୍ଟସ୍ଥିତ ଜିଓ ଟେବୁଲାର୍ସର ସୁରକ୍ଷିତ ନଥିବା ବେଳେ ପଟ୍ଟାମୁଣ୍ଡାଇ ନଗରବନ୍ଧର ଲୁଣା ତଟବନ୍ଧର ଆବଶ୍ୟକତା ମଧ୍ୟ ମରାମତି କରାଯାଇନାହିଁ। ପରବର୍ତ୍ତୀ ଖବର, ଉପକୂଳ ପାଲଟିଛି ନିଶା ବ୍ୟବସାୟୀଙ୍କ ଚାରଣଭୂମି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପକୂଳ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ବେଆଇନ ନିଶା ବ୍ୟବସାୟ।
ସ୍ଥାନୀୟ ବ୍ୟବସାୟୀମାନେ ବେଆଇନ ଭାବେ ଖୁଲମଖୁଲା ଦେଶୀ ରନ୍ଧା ମଦ ପ୍ରସ୍ତୁତ କରୁଥିବା ନେଇ ଦେଖିବାକୁ ମିଳିଛି। ଏମାନେ ଦେଶୀ ମଦ ହାଣ୍ଡିଆରେ ମହୁଲ ଜଳା ଆଦି 200 ଗ୍ରାମ ଛୋଟ ଛୋଟ ଜରି ପ୍ୟାକେଟରେ ପ୍ରସ୍ତୁତ କରାଯାଇ କାର୍ଟୁନ, ବଡ଼ ବଡ଼ ପ୍ଲାଷ୍ଟିକ ଜାରକିରେ ସତର୍କତା ସହିତ ବିଭିନ୍ନ ଗାଡ଼ିରେ ବିଳମ୍ବିତ ରାତିରେ ବାହାରକୁ ଚାଲାଣ କରୁଛନ୍ତି। ଅପରପକ୍ଷରେ ଅଭାବୀ ଶ୍ରେଣୀର ଶ୍ରମିକମାନେ, ନିଶାଡ଼ିମାନେ କମ୍ ମୂଲ୍ୟରେ ନିଶା ମଧ୍ୟ ସେବନ କରୁଛନ୍ତି। ପରବର୍ତ୍ତୀ ଖବର, ହଜାରେ ପୁଅରେ 898 ଝିଅ ଜନ୍ମ। ଯାଜପୁର ଜିଲ୍ଲାରେ ପୁଅଙ୍କ ତୁଳନାରେ ଝିଅ ଜନ୍ମ ଅନୁପାତ ହ୍ରାସ ଉଦ୍ବେଗଜନକ ରହିଛି। 2015 ଏବଂ 16 ବର୍ଷରେ ଯାଜପୁର ଜିଲ୍ଲାରେ ହଜାରେ ପୁଅ ତୁଳନାରେ ଝିଅ ହାର 725 ରହିଥିଲା। ଏହି ସମୟରେ ଭାରତରେ 929 ଏବଂ ଓଡ଼ିଶାରେ 932 ରହିଥିଲା। ତେବେ 2019 ଏବଂ 21 ବର୍ଷରେ ଝିଅ ଜନ୍ମ ହାର ଜିଲ୍ଲାରେ 898 ରହିଥିବା ବେଳେ ଭାରତରେ 929 ଏବଂ ଓଡ଼ିଶାରେ 894 ରହିଛି। ଏହି ତଥା ବିଜ୍ଞ ମହଲରେ ଆଲୋଡ଼ନ ମଧ୍ୟ ସୃଷ୍ଟି କରୁଛି। ଅନ୍ୟପକ୍ଷରେ 2001 ଜନଗଣନା ରିପୋର୍ଟରେ ଜିଲ୍ଲାରେ 927 ଜଣ ଝିଅ ଜନ୍ମ ହୋଇଥିବା ବେଳେ ଭାରତରେ 927 ଏବଂ ଓଡ଼ିଶାରେ 953 ଜଣ ମଧ୍ୟ ଜନ୍ମ ନେଇଥିଲେ। ପରବର୍ତ୍ତୀ ଖବର, ସତ୍ୟପାଠରେ ତଥ୍ୟ ରଖିବାକୁ ସରକାରଙ୍କୁ ନିର୍ଦ୍ଦେଶ। ଉଚ୍ଚ ନ୍ୟାୟାଳୟରେ ସାମାଜିକ କର୍ମୀ ଜୟନ୍ତୀ ଦାସଙ୍କ ଦ୍ୱାରା କରାଯାଇଥିବା ଜନସ୍ୱାର୍ଥ ମାମଲା ଶୁଣାଣି ଜଷ୍ଟିସ୍ ସଙ୍ଗମ କୁମାର ରାଉତ ଏବଂ ଜଷ୍ଟିସ୍ ପି.ପି. ଶତପଥୀଙ୍କ ଖଣ୍ଡପୀଠରେ ହୋଇଥିଲା। ବିଧାୟକଙ୍କ ଲାଗି ଆପାର୍ଟମେଣ୍ଟ ନିର୍ମାଣ ଏଥି ନିମନ୍ତେ ହେଉଥିବା ଗଛ କଟା ବନୀକରଣ ନେଇ ହାଇକୋର୍ଟ ବିସ୍ତୃତ ବିବରଣୀ ମାଗିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ସଚିବ ତଥା ସତ୍ୟପାଠ ଜରିଆରେ ଏହାର ଉତ୍ତର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 27ରେ ମାମଲା ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ କରାଯାଇଛି। ଏଥିସହିତ ସମ୍ପୃକ୍ତ ଅଞ୍ଚଳର ଗଛ ନ କାଟି କିଭଳି ବିଧାୟକମାନଙ୍କ ଦ୍ୱାରା କ୍ୱାର୍ଟର୍ସ ନିର୍ମାଣ ହୋଇପାରିବ, ସେ ସଂକ୍ରାନ୍ତରେ ଯୋଜନା ପ୍ରସ୍ତୁତ କରିବାକୁ ମଧ୍ୟ ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, 40 ଡିଗ୍ରୀ ଉପରେ 15ଟି ସହର, ସୋନପୁର ସବୁଠାରୁ ଉତ୍ତପ୍ତ। ସିଝୁଛି ପଶ୍ଚିମ ଓଡ଼ିଶା। 15 ସହରରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରାର ରେକର୍ଡ କରାଯାଉଛି। 44.8 ଡିଗ୍ରୀ ସହିତ ସୋନପୁର ରାଜ୍ୟର ଉତ୍ତପ୍ତ ସହର ପାଲଟି ଯାଇଛି। ବଲାଙ୍ଗୀର 44.5 ଡିଗ୍ରୀ, ଟିଟିଲାଗଡ଼ରେ 44.4 ଡିଗ୍ରୀ, ବରଗଡ଼ରେ 43.6 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ସେହିପରି ହୀରାକୁଦରେ 43.5, ଭବାନୀପାଟଣାରେ 43.5, ମାଲକାନଗିରିରେ 43.5, ସମ୍ବଲପୁରରେ 43.8 ଡିଗ୍ରୀ ଥିବାବେଳେ ସୁନ୍ଦରଗଡ଼ରେ 41 ଡିଗ୍ରୀ, ଅନୁଗୁଳରେ 41.1, ଝାରସୁଗୁଡ଼ାରେ 43.4, ପାରଳାଖେମୁଣ୍ଡିରେ 45.5, ବୌଦ୍ଧରେ 42.5, ନୟାଗଡ଼ରେ 40.4, ନୂଆପଡ଼ାରେ 41.4 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ମା ଶାରଳା ମନ୍ଦିର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ 42 କୋଟି। ମା ଶାରଳା ମନ୍ଦିର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଅନୁମୋଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 42 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ବର୍ଷକ ମଧ୍ୟରେ କାମ ସାରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ତ୍ତ ବିଭାଗ ଦ୍ୱାରା ଶାରଳା ମନ୍ଦିର ଉନ୍ନତିକରଣ ସଂକ୍ରାନ୍ତରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ସେ ବୈଠକରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଉପରେ ମୋହର ମାରିଥିଲେ। ଏହି ଉନ୍ନତିକରଣ ମା ଶାରଳା ମନ୍ଦିର ପରିସରରେ ଥିବା ମନ୍ଦିର ପୁଷ୍କରିଣୀ ଉନ୍ନତିକରଣ ସହିତ ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଦ୍ୱାର ଏବଂ ଅତଏବ ପାଚେରୀ ମଧ୍ୟ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ, ଆଜି ଆସିବ ରାୟ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ ଆସିବ। ଏହି ମାମଲା ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଉଭୟ ପକ୍ଷର ଯୁକ୍ତିକୁ ଶୁଣିବା ପାଇଁ କୋର୍ଟ ଶୁକ୍ରବାର ଯାଏଁ ସଂରକ୍ଷିତ ରଖିଥିଲେ। ତେବେ ଆଜି ଏହାର ରାୟ ଆସୁଛି। ମାମଲାକୁ ନେଇ ରାଜନୀତି ବଢ଼ୁଥିବା ବେଳେ ସୁପ୍ରିମକୋର୍ଟ ଏହାକୁ ନେଇ କ'ଣ ରାୟ ଦେବେ, ତାହାକୁ ନେଇ ସମସ୍ତଙ୍କ ନଜର ରହୁଛି। ଏପଟେ ରାୟ ଆସିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ପୁରୀ ସାଂସଦ ତଥା ପିନାକୀ ମିଶ୍ର। ପରବର୍ତ୍ତୀ ଖବର, 3 ମାସ ପରେ ଦେଶରେ ଦୈନିକ ସଂକ୍ରମଣ 4000 ଟପିଲା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 4041ଟି ନୂତନ କରୋନା ମାମଲା ଚିହ୍ନଟ ହୋଇଛି। ଫଳରେ ଗତ 3 ମାସ ମଧ୍ୟରେ ଦେଶରେ ଦୈନିକ କରୋନା ସଂକ୍ରମଣ 4000 ମଧ୍ୟ ଟପିଛି। ଏଥିପାଇଁ 10 ଜଣଙ୍କ ମୃତ୍ୟୁ ଘଟିଛି। ନୂତନ ମାମଲା ଆସିବା ପରେ ଦେଶରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା 4,31,88,545ରେ ପହଞ୍ଚିଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଏବେ ସୁଦ୍ଧା ଦେଶରେ 4,26,13,440 ଜଣ ଲୋକ ମଧ୍ୟ ସୁସ୍ଥ ହୋଇଥିବା ବେଳେ 21,177ଟି ସକ୍ରିୟ ମାମଲା ରହିଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5,24,651କୁ ମଧ୍ୟ ବୃଦ୍ଧି ପାଇଛି।
ପରବର୍ତ୍ତୀ ଖବର, ସାଇବର ଠକଙ୍କ ଉତ୍ପାତ, ଆପ୍ଲିକେସନ ଅପଡେଟ୍ ନାଁରେ ଲୁଟି ନେଲେ 8 ଲକ୍ଷ ଟଙ୍କା। ସାଇବର ଠକଙ୍କ ନୂତନ ତରିକାରେ ଠକେଇ ହୋଇଛି। ମୋବାଇଲ ଆପ୍ଲିକେସନ ଅପଡେଟ୍ କରିବା ପାଇଁ କହି ସାଇବର ଠକମାନେ ଅଭିନବ ଉପାୟରେ ବ୍ୟାଙ୍କ ଆକାଉଣ୍ଟରୁ ଲୁଟି ନେଇଛନ୍ତି 8 ଲକ୍ଷରୁ ଅଧିକ ଟଙ୍କା। ରାଉରକେଲା ମ୍ୟୁନିସିପାଲ କଲେଜ ପ୍ରିନ୍ସିପାଲ ତଥା ପରେଶ ଚନ୍ଦ୍ର ପ୍ରଧାନଙ୍କ ଆକାଉଣ୍ଟରୁ ଏ ଟଙ୍କା ସାଇବର ଠକମାନେ ମଧ୍ୟ ଠକି ନେଇଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ରାଉରକେଲା ସାଇବର ଏବଂ ଅର୍ଥନୈତିକ ଅପରାଧ ଶାଖା ଘଟଣା ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଗତକାଲି ଆପ୍ଲିକେସନରେ ମୋବାଇଲ ଫୋନରେ ୟୋନୋ ଆପ୍ଲିକେସନ ଅପଡେଟ୍ କରିବା ପାଇଁ ପ୍ରିନ୍ସିପାଲକୁ ମଧ୍ୟ କହିଥିଲେ ସାଇବର ଠକ। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଗଠନ ହେବ ରାଜ୍ୟସ୍ତରୀୟ ଫେଡେରେସନ। ମା ସାଜିଛନ୍ତି ବିକାଶର ସାରଥୀ। ଗାଁ ଗାଁରେ ବିକାଶର ଢାଙ୍କା ବଜାଇବେ ମହିଳା। ମହିଳାଙ୍କ ଲାଗି ଗଠନ ହେବ ରାଜ୍ୟସ୍ତରୀୟ ଫେଡେରେସନ। ପଞ୍ଚାୟତିରାଜର ଜନପ୍ରତିନିଧିଙ୍କୁ ମିଶନ ଶକ୍ତି ସଚିବ ତଥା ସୁଜାତା କାର୍ତ୍ତିକେୟନ ଦେଇଛନ୍ତି ମନ୍ତ୍ର। ସିଏଚ୍ଏସ୍ସିରୁ ହେବ ବ୍ୟବସାୟୀ। ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଏସ୍ଏମ୍ସି ବା କ୍ଷୁଦ୍ର ମଧ୍ୟମ ଶିଳ୍ପୋଦ୍ୟୋଗୀ। ଆସନ୍ତା 12 ମାସ ମଧ୍ୟରେ ରାଜ୍ୟସ୍ତରୀୟ ଫେଡେରେସନ ଗଠନ କରାଯିବ। ଏହା ଜରିଆରେ ଡିସିସନ୍ ମେକିଂରେ ମହିଳାଙ୍କ ଭାଗିଦାରୀ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହି ବର୍ଷ ହଜାର ହଜାର ଏମ୍ଇ ଗଠନ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ପ୍ରେମ ସମ୍ପର୍କକୁ ନେଇ ଭୁବନେଶ୍ୱର ଏୟାରପୋର୍ଟରେ ହାଇଡ୍ରାମା। ପ୍ରେମ ସମ୍ପର୍କକୁ ନେଇ ଭୁବନେଶ୍ୱର ଏୟାରପୋର୍ଟରେ ହାଇଡ୍ରାମା ଦେଖିବାକୁ ମିଳିଛି। ଏୟାରପୋର୍ଟରୁ ଉଦ୍ଧାର ହୋଇଛନ୍ତି ପ୍ରେମୀ ଯୁଗଳ। ସହାୟତା ପାଇଁ ନିବେଦନ ପରେ ଉଭୟଙ୍କୁ ଉଦ୍ଧାର କରିଛି ପୋଲିସ। ଉଭୟ ପରସ୍ପରକୁ ପ୍ରେମ କରୁଥିବା ବେଳେ ଝିଅ ଘର ଲୋକେ ପ୍ରେମ ସମ୍ପର୍କକୁ ବିରୋଧ କରୁଛନ୍ତି। ପ୍ରେମୀ ଯୁଗଳ ଏକାଠି ବେଙ୍ଗାଲୁରୁରୁ ଭୁବନେଶ୍ୱର ପହଞ୍ଚିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏୟାରପୋର୍ଟରେ ପହଞ୍ଚିବା ପରେ ଉଭୟଙ୍କ ପରିବାର ଅପେକ୍ଷା କରି ରହିଥିଲେ। ଆଉ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଉଭୟଙ୍କୁ ଥାନାକୁ ମଧ୍ୟ ନେଇଯାଇଛି ପୋଲିସ ବିଭାଗ। ପରବର୍ତ୍ତୀ ଖବର, ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ବର୍ଷା ପ୍ରିୟଦର୍ଶିନୀଙ୍କୁ କୋର୍ଟର ନିର୍ଦ୍ଦେଶ। ଅନୁଭବଙ୍କ ଘର ଛାଡ଼ିବେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତିଙ୍କ ପୈତୃକ ଘର ଛାଡ଼ିବାକୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଟକର ଏସ୍ଡିଜିଏମ୍ କୋର୍ଟ। ପୈତୃକ ଘର ଛାଡ଼ିବାକୁ ଆବେଦନ କରିଥିଲେ ଅନୁଭବ। ବାପା ମା ଅସୁସ୍ଥ ଥିବାରୁ ଘର ଛାଡ଼ିବାକୁ ଆବେଦନ କରିଥିଲେ ଅନୁଭବ। ଅନୁଭବଙ୍କ ପିଟିସନକୁ ଗ୍ରହଣ କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ଏହା ସହିତ ବର୍ଷାଙ୍କୁ ପ୍ରତି ମାସରେ 30,000 ଟଙ୍କା ଦେବାକୁ ଅନୁଭବକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପ୍ରଥମ କିସ୍ତି ଦେବାର 2 ମାସ ପରେ ଘର ଛାଡ଼ିବାକୁ ବର୍ଷାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ମାଆମାନେ ବହୁ ସଂଖ୍ୟାରେ ଜିତିଛନ୍ତି। ମାଆମାନେ ପଞ୍ଚାୟତର ମଙ୍ଗ ଧରୁଛନ୍ତି। ପଞ୍ଚାୟତର ଗୁରୁତ୍ୱ ବେଶୀ ରହିଛି। ପଞ୍ଚାୟତ ହେଉଛି ସେବାର କେନ୍ଦ୍ର। ସାଧାରଣ ଲୋକ ସରକାରୀ ସେବା ପାଇବାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି ନବୀନ ପଟ୍ଟନାୟକ। ଲୋକଙ୍କ ସମସ୍ୟାର ସମାଧାନ ଦିଗରେ ଅଧିକ ଦାୟିତ୍ୱବାନ ହୁଅନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ସୁଖ ଦୁଃଖରେ ସେମାନଙ୍କ ସାଥିରେ ରହିବାକୁ ଦେଇଛନ୍ତି ପରାମର୍ଶ। ପରବର୍ତ୍ତୀ ଖବର, ଆଜି ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଯିବେ ପୋଲିସ ଡିଜି। ମାଲକାନଗିରି ଗସ୍ତରେ ଯାଉଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଜିଲ୍ଲାର ଶେଷ ମାଓଗଡ଼ ଯନ୍ତ୍ରୀ ପଞ୍ଚାୟତ ଏବଂ ଛତିଶଗଡ଼ ସୀମାନ୍ତ ମାଥିଲି ଅଞ୍ଚଳକୁ ଗସ୍ତ କରିବେ ପୋଲିସ ଡିଜି। ମାଓଗଡ଼ରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ସହିତ ମାଥିଲି ଅଞ୍ଚଳରେ ଛତିଶଗଡ଼ ଏବଂ ମାଓବାଦୀଙ୍କ ଗତିପଥ ବଢ଼ିଥିବାରୁ ନୂତନ ଋଣ କୌଶଳ ପ୍ରସ୍ତୁତ କରିବା ପାଇଁ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରିବେ ପୋଲିସ ଡିଜି। କୋରାପୁଟର ସୁନାବେଲା ହେଲିପ୍ୟାଡ୍ରେ ପହଞ୍ଚିବା ପରେ ମାଲକାନଗିରି ଅଭିମୁଖେ ଯାଉଛନ୍ତି ପୋଲିସ ଡିଜି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପକ୍ଷରୁ ଆସନ୍ତାକାଲିଠାରୁ ଯୁକ୍ତ 2 ପିଲାଙ୍କ ଖାତା ଦେଖା ଆରମ୍ଭ ହେବ। ଚଳିତ ଥର 2 ପର୍ଯ୍ୟାୟରେ ଖାତା ଦେଖା ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟ 2ରୁ 12 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ 13ରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ କଳା ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପ୍ରାୟ ସମସ୍ତ ବିଷୟର ଖାତା ଦେଖା ହେବାକୁ ଥିବାବେଳେ ବିଜ୍ଞାନର 5ଟି ବିଷୟର ଖାତା ଦେଖା ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ଅବଶିଷ୍ଟ ବିଷୟ ଏବଂ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ସମସ୍ତ ବିଷୟର ଖାତା ଦେଖା ମଧ୍ୟ କରାଯିବ। ପରବର୍ତ୍ତୀ ଖବର, 3 ଜଣ ଗଞ୍ଜେଇ ମାଫିଆଙ୍କ 1.22 କୋଟି ଟଙ୍କାର ସମ୍ପତ୍ତି ବାଜେୟାପ୍ତ। ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆଙ୍କ 1.22 କୋଟି ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିଛନ୍ତି ନବରଙ୍ଗପୁର ପୋଲିସ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାର ଧରଡ଼ା ପଞ୍ଚାୟତ ଅନ୍ତର୍ଗତ ବିଏସ୍ଏସ୍ ପଦର ବାଣୁଆଗୁଡ଼ା ଗ୍ରାମର ସୁଭାଷ ବିଷୋୟୀ, ସୁଧୀର ବିଷୋୟୀ, ରାମଚନ୍ଦ୍ର ବିଷୋୟୀ ଗଞ୍ଜେଇ କାରବାର କରି ସମ୍ପତ୍ତି ଠୁଳ କରିଥିବା ନେଇ ପ୍ରମାଣ ପାଇବା ପରେ ନବରଙ୍ଗପୁରର ଏସ୍ପି ତଥା ସ୍ମିତ ପରମାର ସମ୍ପତ୍ତି ବାଜେୟାପ୍ତି ପାଇଁ କୋଲକାତା ସ୍ଥିତ କମ୍ପିଟେଣ୍ଟ ଅଥରିଟିଙ୍କୁ ଅନୁମୋଦନ ମଧ୍ୟ ଆବେଦନ କରିଥିଲେ।
ପରବର୍ତ୍ତୀ ଖବର, କେରଳରେ ସ୍ୱାଇନ୍ ଫ୍ଲୁ, ଯମଜ ଭଉଣୀଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ। କେରଳରେ ପାଦ ରଖିଛି ସ୍ୱାଇନ୍ ଫ୍ଲୁ। କୋଟିଝଡ଼ ଜିଲ୍ଲାରେ ଜଣେ 12 ବର୍ଷ ବାଳିକାର NH1 ଭୂତାଣୁ ସଂକ୍ରମଣ ଯୋଗୁଁ ହାଇ ମୃତ୍ୟୁ ହୋଇଯାଇଥିବା ନେଇ କୁହାଯାଉଛି। ଏହାର ସୂଚନା ଜଣେ ସ୍ୱାସ୍ଥ୍ୟ ହିତାଧିକାରୀ ଦେଇଛନ୍ତି। ସେ କହିଛନ୍ତି, ଝିଅଟିର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଥିଲା। ହେଲେ ତାଙ୍କ ନମୁନା ପରୀକ୍ଷା ପରେ ଜଣାପଡ଼ିଛି କି NH1 ଭୂତାଣୁରେ ପୀଡ଼ିତ ଥିଲେ। ତାଙ୍କ ଯାଆଁଲା ଭଉଣୀ ମଧ୍ୟ ଅସୁସ୍ଥ ଥିବାରୁ ତାଙ୍କର ଚିକିତ୍ସା ଏକ ସରକାରୀ ହସ୍ପିଟାଲରେ କରାଯାଉଛି। ଡାକ୍ତରଙ୍କ ସୂଚନା ଅନୁଯାୟୀ ଏବେ ଛୁଟି କଟାଇବାକୁ ଉଭୟ ଭଉଣୀ ପଡ଼ୋଶୀ ରାଜ୍ୟକୁ ମଧ୍ୟ ଯାଇଥିଲେ। ପରବର୍ତ୍ତୀ ଖବର, ବିଶ୍ୱ ସାଇକେଲ ଦିବସ, ସାରା ଦେଶରେ ବାହାରିବ 75 ର୍ୟାଲି। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ବିଶ୍ୱ ସାଇକେଲ ଦିବସରେ ସାରା ଦେଶରେ 75 ସ୍ଥାନରେ ସାଇକେଲ ରାଲି ବାହାରିବ ବୋଲି ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଦିଲ୍ଲୀର ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ 7.5 କିଲୋର ସାଇକେଲ ଚଲାଇ ରାଲିର ଶୁଭାରମ୍ଭ କରିବେ। ଅନୁରାଗ ଠାକୁରଙ୍କ ସହିତ 750 ଯୁବ ସାଇକେଲ ଦଳରେ ମଧ୍ୟ ସାମିଲ ହେବେ। ସାରା ଦେଶରେ 75 ସ୍ଥାନରେ ପାଖାପାଖି 1.29 ଲକ୍ଷ ଯୁବ ସାଇକେଲ ଚାଳକଙ୍କ ଦ୍ୱାରା 9.68 ଲକ୍ଷ କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରିବା ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଆଜି 531 ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ଆଖିରେ ଥାଏ ସୁନ୍ଦର ଭବିଷ୍ୟତର ସ୍ୱପ୍ନ, ଜୀବନରେ କିଛି ବଡ଼ କରିବାର ସ୍ୱପ୍ନ। ପିଲାମାନଙ୍କୁ ଏ ସ୍ୱପ୍ନରେ ଡେଣା ଯୋଡ଼ି ପାରିଛି ସ୍କୁଲ ରୂପାନ୍ତରଣ। ନୂତନ ରୂପରେ ଝଲସୁଛି ସରକାରୀ ହାଇସ୍କୁଲ। ତୃତୀୟ ପର୍ଯ୍ୟାୟ ରାଜ୍ୟରେ ଜାରି ରହିଛି 5ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ। ଏହି କ୍ରମରେ ଆଜି 5ଟି ଜିଲ୍ଲା ରୂପାନ୍ତରିତ ସ୍କୁଲ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳ, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ଅନୁଗୁଳ ଜିଲ୍ଲାର 531ଟି ରୂପାନ୍ତରିତ ବିଦ୍ୟାଳୟର ଲୋକାର୍ପଣ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ବିଶ୍ୱ ସାଇକେଲ ଦିବସ ଅବସରରେ ରାଜଧାନୀରେ ସାଇକ୍ଲୋଥନ। ସମଗ୍ର ବିଶ୍ୱକୁ ଘାରିଛି ଜଳବାୟୁ ପରିବର୍ତ୍ତନ ଏବଂ ପ୍ରଦୂଷଣ ଚିନ୍ତା। ଏହାର ପ୍ରତିକାରକ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏଭଳି ସ୍ଥିତିରେ ଆଜି ବିଶ୍ୱ ସାଇକେଲ ଦିବସ ଅବସରରେ ଭୁବନେଶ୍ୱର ସ୍ମାର୍ଟ ସିଟି ପକ୍ଷରୁ ଆୟୋଜିତ ହୋଇଛି ସାଇକ୍ଲୋଥନ। କିଟ୍ ବିଶ୍ୱବିଦ୍ୟାଳୟ ନିକଟରୁ ଏହି ସାଇକ୍ଲୋଥନ ବାହାରି 10 କିଲୋମିଟର ଅତିକ୍ରମ କରି ଶିଶୁ ଭବନ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ସାଇକ୍ଲୋଥନରେ ଚଳଚ୍ଚିତ୍ର ତାରକା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର, ହକି ତାରକା ତଥା ପୂର୍ବତନ ସାଂସଦ ଦିଲୀପ ତିର୍କୀ ପ୍ରମୁଖ ମଧ୍ୟ ଉପସ୍ଥିତ ରହି ବିଶ୍ୱ ସାଇକେଲ ଦିବସ ପାଳନ ଏବଂ ଏହାର ତତ୍ପର ସମ୍ପର୍କରେ ଅବଗତ କରାଇଥିଲେ। ପରବର୍ତ୍ତୀ ଖବର, ବାରବାଟୀରେ ପହଞ୍ଚି ପ୍ରସ୍ତୁତି ଦେଖିଲେ ପ୍ରଣବ ପ୍ରକାଶ। ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପୂର୍ବରୁ ବାରବାଟୀରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଏପରିକି କିପରି ଚାଲିଛି ମ୍ୟାଚ୍ ପ୍ରସ୍ତୁତି, ବାରବାଟୀରେ ପହଞ୍ଚି ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ର ପ୍ରସ୍ତୁତି ଦେଖିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ତଥା ପ୍ରଣବ ପ୍ରକାଶ ଦାସ। ଷ୍ଟାଡିୟମ ବୁଲି ଦେଖିବା ସହିତ ମ୍ୟାଚ୍ର ସଫଳ ଆୟୋଜନ ନେଇ ବିସ୍ତୃତ ଭାବେ ଓସିଏସ୍ ସମ୍ପାଦକ ତଥା ସଞ୍ଜୟ ବେହେରାଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଣବ। ରାଜ୍ୟ ସରକାର କ୍ରୀଡ଼ାକୁ ସର୍ବାଧିକ ଗୁରୁତ୍ୱ ଦେଉଥିବାରୁ ମ୍ୟାଚ୍ ବିଷୟରେ ବୁଝିବା ପାଇଁ ବିଜେଡି ସାଂଗଠନିକ ସମ୍ପାଦକ ଆସିଥିଲେ ବୋଲି ଓସିଏସ୍ ସମ୍ପାଦକ ତଥା ସଞ୍ଜୟ ବେହେରା କହିଛନ୍ତି। ପରବର୍ତ୍ତୀ ଖବର, ବିଚାର ବିଭାଗୀୟ ହାଜତକୁ ଗଲେ ହିନ୍ଦୋଳ ଏସ୍ଡିପିଓ। ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ହିନ୍ଦୋଳର ଏସ୍ଡିପିଓ ତଥା ମଳୟ ନାୟକ। ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟରେ ହାଜର ପରେ ତାଙ୍କୁ ହାଜତକୁ ପଠାଇ ଦିଆଯାଇଛି। ଭିଜିଲାନ୍ସ ଜଜ୍ ଅନୁପସ୍ଥିତ ଥିବାରୁ ଆଜି ଶୁଣାଣିକୁ ସ୍ଥଗିତ ରଖାଯାଇଛି। ମଳୟଙ୍କୁ ରିମାଣ୍ଡରେ ନେବାକୁ ଭିଜିଲାନ୍ସ ଆବେଦନ କରୁଥିବା ବେଳେ ଆସନ୍ତାକାଲି ଏହାର ଶୁଣାଣି ହେବ। ଗତକାଲି ଖଣି ମାଲିକଙ୍କଠାରୁ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ମଳୟ। ଧରାପଡ଼ିବା ପରେ ତାଙ୍କୁ କଟକର ମୁଖ୍ୟାଳୟକୁ ମଧ୍ୟ ଅଣାଯାଇଥିଲା। ପରବର୍ତ୍ତୀ ଖବର, ମୋବାଇଲ ଦେଖି ଚାଲିଛି +2ର ମୂଲ୍ୟାଙ୍କନ। ବୋର୍ଡ ନିର୍ଦ୍ଦେଶାବଳୀକୁ ଅଧ୍ୟାପକଙ୍କ ବେଖାତିର। ଯୁକ୍ତ 2 ଖାତା ମୂଲ୍ୟାଙ୍କନରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ଖାତା ଦେଖା କେନ୍ଦ୍ର ଭିତରୁ ମୋବାଇଲ ଫୋନ୍ ନେବା ମନା ଥିବା ବେଳେ ଅଧ୍ୟାପକମାନେ ମୋବାଇଲରେ କଥା ହେଉଛନ୍ତି। ଏପରିକି ଅନେକ ଖାତା ଦେଖୁଥିବା ବେଳେ ମୋବାଇଲରେ ଚାଟିଂ କରୁଥିବା ନେଇ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, କମ୍ ବର୍ଷା ହେଲେ ସରକାର ପଦକ୍ଷେପ ନେବାକୁ ପ୍ରସ୍ତୁତ। କମ୍ ବର୍ଷା ହେଲେ ସରକାର ପଦକ୍ଷେପ ନେବାକୁ ପ୍ରସ୍ତୁତ ରହୁଛନ୍ତି। ସେ ଅନୁସାରେ ଯୋଜନା କରାଯାଉଛି। ଏଥର ପ୍ରାୟତଃ ବର୍ଷା ଠିକ୍ ହେବ ବୋଲି ଆଇଏମ୍ଡି ଆକଳନ କରୁଛନ୍ତି। କାଁ ଭାଁ ସ୍ଥାନରେ କମ୍ ବର୍ଷା ହୋଇପାରେ। ଏଥର ସ୍ୱାଭାବିକ ମୌସୁମୀ ପାଇଁ ସମସ୍ତ ଆଶା କରୁଛନ୍ତି। ଯଦି ଅସୁବିଧା ହୁଏ, ରାଜ୍ୟ ସରକାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି। ସମୟ ଆସୁ, ମରୁଡ଼ି ପାଇଁ ସରକାର ପଦକ୍ଷେପ ନେବେ। ସେପଟେ ସମବାୟ ମନ୍ତ୍ରୀ କହିଛନ୍ତି, ବର୍ଷା କମ୍ ହେଲେ ଆଗକୁ ସମବାୟ ବିଭାଗ ଯୁଗ୍ମ ବୈଠକ ଡାକିପାରନ୍ତି। ଆଇଏମ୍ଡି ମାସକୁ ମାସ ବର୍ଷାର ରିପୋର୍ଟ ଦେଉଛି। ୟୁଏସ୍ଏ, ୟୁରୋପ ମଧ୍ୟ ଏହାର ଆକଳନ କରୁଛନ୍ତି। ପରବର୍ତ୍ତୀ ଖବର, ମଙ୍କିପକ୍ସ ନେଇ ସତର୍କ କଲେ ରାଜ୍ୟ ସରକାର। କିଛି ଦେଶରେ ବ୍ୟାପିଛି, କିଛି ଦେଶରେ ବ୍ୟାପୁଛି ମଙ୍କିପକ୍ସ। ମେ ମାସ ସୁଦ୍ଧା ଦେଶରେ ମଙ୍କିପକ୍ସର କୌଣସି ତଥ୍ୟ ନାହିଁ।
ତେବେ ମଙ୍କିପକ୍ସ ନେଇ ରାଜ୍ୟ ସତର୍କ ରହୁଛି। ବର୍ତ୍ତମାନ ରାଜ୍ୟରେ ଥିବା ସମସ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଙ୍କିପକ୍ସ ଉପରେ ଅବଗତ କରାଯାଇଛି। ଏହାକୁ ନେଇ ଆଜି ମଧ୍ୟ ସିଡିଏମ୍ଓ ଏବଂ ମୁଖ୍ୟ ଡାକ୍ତରଙ୍କୁ ନେଇ ବସିବ ବୈଠକ। ଯଦି ମଙ୍କିପକ୍ସର ପ୍ରଭାବ ଦେଶରେ ବ୍ୟାପେ, ତେବେ ଭାରତ ସରକାରଙ୍କ ଦୁଇ ପ୍ରକାର ସର୍ଭିଲାନ୍ସ କରାଯିବ। ଗୋଟିଏ ହେଲା କମ୍ୟୁନିଟି ସର୍ଭିଲାନ୍ସ ଏବଂ ଅନ୍ୟଟି ହେଲା ହସ୍ପିଟାଲର ସର୍ଭିଲାନ୍ସ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.